ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚଡ଼ାର ରେସିପି ସେୟାର କରିବାକୁ ଯାଉଛି। ଏହି ବନ୍ଧାକୋବି ଛେଞ୍ଚଡ଼ାକୁ ମୁଁ ପୁରା ଭୋଜି ଷ୍ଟାଇଲରେ ବନେଇଛି। ଚାଲନ୍ତୁ, ଡେରି ନକରି ଏହି ଛେଞ୍ଚଡ଼ା ରେସିପିଟିକୁ ଷ୍ଟାର୍ଟ କରିନେବା। ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚଡ଼ା ପାଇଁ ମୁଁ ପ୍ରଥମେ 1 କେଜି ବନ୍ଧାକୋବିକୁ ଏମିତି ଛୋଟ ଛୋଟ କରି କାଟି ତାକୁ ପରିଷ୍କାର କରି ଧୋଇ ନେଇଛି। ଏବେ ଦେଖନ୍ତୁ, 3 ଫାଳ ରୋହି ମାଛର ମୁଣ୍ଡ ନେଇଛି। 3ଟା ଆଳୁକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ସେଥିପାଇଁ ଗ୍ୟାସରେ ଗୋଟେ ପ୍ୟାନ୍ ବସାଇ ସେଥିରେ 3ରୁ 4 ଚାମଚ ସୋରିଷ ତେଲ ଦେଇଦେଉଛି। ଏବେ ସେଇ ତେଲରେ ହାଫ୍ ଚାମଚ ଜିରା ପକାଇ ଜିରାକୁ ଟିକେ ଫୁଟେଇ ନେବି। ଜିରା ଆମର ଫୁଟିବାକୁ ଲାଗିଲାଣି। ଏବେ ସେଥିରେ କାଟିକି ରଖିଥିବା ବନ୍ଧାକୋବି ଦେଇଦେଉଛି। କାଟିକି ରଖିଥିବା ଆଳୁ ଗୁଡ଼ିକ ବି ଦେଇଦେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ପକାଇ ନେଉଛି, 1 ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଏବେ ଏଇସବୁକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭଲ ଭାବେ ଭାଜି ନେବି। ଆପଣ ଚାହିଁଲେ ଆକୁ ସିଝେଇକି ବି କରିପାରିବେ, କିନ୍ତୁ ଏମିତି ଭାଜିବା ଦ୍ୱାରା ତରକାରୀ ଟେଷ୍ଟ ବହୁତ ବଢ଼ିଯାଇଥାଏ। ବିନା କଭରରେ 2ରୁ 3 ମିନିଟ୍ ଭଲ ଭାବେ ଭାଜିଲା ପରେ ଦେଖନ୍ତୁ, ବନ୍ଧାକୋବି ଆଳୁ ଆମର ଭଲ ଭାବେ ଭାଜି ହେଇଯାଇଛି। ଏବେ ଏଇସବୁକୁ ମୁଁ ଗୋଟେ ଥାଳିକୁ ବାହାର କରି ନେଉଛି। ଏବେ ସେହି ପ୍ୟାନ୍ରେ ଆଉ 3ରୁ 4 ଚାମଚ ସୋରିଷ ତେଲ ଦେଇ ତେଲକୁ ଟିକେ ଗରମ କରିନେବି। ଦେଖନ୍ତୁ, ତେଲ ଏବେ ଭଲ ଭାବେ ଗରମ ହେଇଯାଇଛି। ଏବେ ସେଥିରେ ମାଛ ମୁଣ୍ଡ ଗୁଡ଼ିକ ଦେଇ ମାଛ ମୁଣ୍ଡ ଗୁଡ଼ିକୁ ଭଲ ଭାବେ ଭାଜି ନେବି। ମାଛ ମୁଣ୍ଡକୁ ତେଲରେ ଦେଇ ସାରିଲା ପରେ ମାଛ ମୁଣ୍ଡକୁ ସାଙ୍ଗେ ସାଙ୍ଗେ ଲେଉଟେଇବେନି। ମାଛ ମୁଣ୍ଡରେ ଗୋଟେ ସାଇଡ଼୍ ଟିକେ ହେଲା ପରେ ଯାଇ ମାଛ ମୁଣ୍ଡକୁ ଲେଉଟେଇବେ। ଦେଖନ୍ତୁ, ମୋର ଏଠି ମାଛ ମୁଣ୍ଡର ଗୋଟେ ସାଇଡ଼୍ ଟିକେ ହେଇଗଲାଣି। ଏବେ ମୁଁ ମାଛ ମୁଣ୍ଡ ଗୁଡ଼ିକୁ ଲେଉଟେଇ ନେଉଛି। ମନେ ରଖନ୍ତୁ, ମାଛ ମୁଣ୍ଡର ଦୁଇ ପଟ ସାଇଡ଼କୁ ଭଲ ଭାବେ ଭାଜି ନେବେ, ନହେଲେ ଆମର ତରକାରୀଟି ପୁରା ଆଇଁଷିଣିଆ ଲାଗିବ। ମାଛ ମୁଣ୍ଡକୁ କିଛି ସମୟ ଭାଜିଲା ପରେ ଦେଖନ୍ତୁ, ମାଛ ମୁଣ୍ଡର ଦୁଇ ପଟ ସାଇଡ଼୍ କେତେ ବଢ଼ିଆ ଭାବେ ହେଇଯାଇଛି। ଏବେ ମାଛ ମୁଣ୍ଡକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ମାଛ ମୁଣ୍ଡ ଭାଜିଲା ପରେ ସେ ପ୍ୟାନ୍ରେ କିଛି ତେଲ ବଳି ପଡ଼ିଛି, ସେଥିରେ 2ଟି ତେଜପତ୍ର ପକାଇ ନେଉଛି, 2 ଖଣ୍ଡ ଡାଲଚିନି ପକାଇ ନେଉଛି, ଗୋଟେ ବଡ଼ ଅଳେଇଚ ପକାଇ ନେଉଛି, 2ଟି ଗୁଜୁରାତିକୁ କ୍ରସ୍ କରି ପକାଇ ନେଉଛି। ଏବେ ଏଇ ଗୋଟା ମସଲାକୁ ଗୋଟେ ସେକେଣ୍ଡ ପାଇଁ ଭାଜି ନେବି। ଏଇ ଗୋଟା ମସଲାକୁ ଆପଣ ଅଧିକ ଭାଜିବେନି, ନହେଲେ ଆର ବାସ୍ନା ଚାଲିଯିବ। ଗୋଟା ଗରମ ମସଲା ହାଲକା ଟିକେ ଭାଜି ଯାଇଛି। ଏବେ ସେଥିରେ 2ଟି ପିଆଜକୁ ମୁଁ ଛୋଟ ଛୋଟ କାଟି ନେଇଥିଲି, ସେଇ ପିଆଜ କଟା ଦେଇଦେଉଛି। ଆପଣ ଏଇ ରେସିପିରେ ପିଆଜକୁ ନ ବାଟି ଏମିତି କାଟିକି ଦିଅନ୍ତୁ, ଏହାର ଟେଷ୍ଟ ବହୁତ ବଢ଼ିଆ ରହିବ। ଏବେ ଏଇ ପିଆଜକୁ 3ରୁ 4 ମିନିଟ୍ ପାଇଁ ଭଲ ଭାବେ ଭାଜି ନେବି, ଯାହାଦ୍ୱାରା ପିଆଜରୁ କଞ୍ଚା ସ୍ମେଲ୍ ଚାଲିଯିବ, ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। 3ରୁ 4 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ପିଆଜରୁ ସବୁ କଞ୍ଚା ସ୍ମେଲ୍ ଚାଲିଗଲାଣି। ପିଆଜ ଆମର ଭଲ ଭାବେ ମଉଳି ଯାଇଛି। ଏହି ଟାଇମ୍ରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେଉଛି। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଥିଲି, ସେ ଟମାଟୋ ପକାଇ ନେଉଛି। ଟମାଟୋ ଟିକେ ସଫ୍ଟ ହେବା ପାଇଁ ସେଥିରେ ହାଫ୍ ଚାମଚ ଲୁଣ ପକାଇ ନେଉଛି। ମୁଁ ଆଗରୁ କୋବିରେ ଲୁଣ ପକାଇଛି, ମାଛରେ ଲୁଣ ପକାଇଛି, ସେଥିପାଇଁ ଟମାଟୋରେ ହାଫ୍ ଚାମଚ ଲୁଣ ପକାଇଛି। ଆପଣ ଲୁଣର ପରିମାଣ ଟିକେ ଦେଖିକି ପକାଇବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେଉଛି। 1 ଚାମଚ ଧନିଆ ପାଉଡ଼ର ପକାଇ ନେଉଛି। ଏବେ ଟମାଟୋ, ପିଆଜ ଆଉ ଗୁଣ୍ଡ ମସଲାକୁ 1ରୁ 2 ମିନିଟ୍ ପାଇଁ ଭଲ ଭାବେ କଷି ନେବି। 1ରୁ 2 ମିନିଟ୍ କଷିଲା ପରେ ଏହି ମସଲାରେ ଗୋଟେ ବାଉଲ ପାଣି ଦେଇ 1ରୁ 2 ମିନିଟ୍ ପାଇଁ କଭର ବନ୍ଦ କରି ଏହି ମସଲାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। 2 ମିନିଟ୍ ପରେ କଭର ବାହାର କରି ଚେକ୍ କରି ନେବା, ମସଲା ଆଉ ଟମାଟୋ ଆମର ସିଝିଲାଣି କି ନାହିଁ। ଦେଖିପାରୁଥିବେ, ମସଲାରୁ ଆମର ପାଣି ଶୁଖିଯାଇଛି, ଟମାଟୋ ବି ଆମର ପୁରା ସଫ୍ଟ ହେଇଯାଇଛି। ଏବେ ଏଇ ମସଲାକୁ ଆଉ ଗୋଟେ ମିନିଟ୍ ପାଇଁ ଭଲ ଭାବେ କଷି ନେବି। ମସଲାକୁ ଗୋଟେ ମିନିଟ୍ କଷିଲା ପରେ ଦେଖନ୍ତୁ, ମସଲାର ସାଇଡ଼ରୁ ସବୁ ତେଲ ଛାଡ଼ିଗଲାଣି। ମସଲାରୁ ଗୋଟେ ବଢ଼ିଆ ବାସ୍ନା ବାହାରୁଛି। ମସଲା ଆମର ପୁରା ଭଲ ଭାବେ କଷି ହେଇଗଲାଣି। ଏହି ଟାଇମ୍ରେ ଏହି ମସଲାରେ ଭାଜିକି ରଖିଥିବା ବନ୍ଧାକୋବି ଆଉ ଆଳୁକୁ ପକାଇ ନେଉଛି। ଏବେ ଆଳୁ ଆଉ ବନ୍ଧାକୋବିକୁ ମସଲା ସହିତ କିଛି ସମୟ ପାଇଁ ଭଲ ଭାବେ କଷି ନେବି। ଆପଣମାନେ ମୋର ଏଇ ରେସିପିଟିକୁ ଜମା ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ଦେଖି ନିଅନ୍ତୁ। ଯଦି ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। କିଛି ସମୟ କଷିଲା ପରେ ଦେଖନ୍ତୁ, ବନ୍ଧାକୋବି ଆମର ଭଲ ଭାବେ କଷି ଯାଇଛି। ଏବେ ସେଥିରେ ଭାଜିକି ରଖିଥିବା ମାଛ ମୁଣ୍ଡକୁ ପକାଇ ନେଉଛି। ଏବେ ଗୋଟେ ସ୍ପାଚୁଲା ସାହାଯ୍ୟରେ ମାଛ ମୁଣ୍ଡ ଗୁଡ଼ିକୁ ସବୁ ଭାଙ୍ଗି କୋବି ଆଉ ଆଳୁରେ ଭଲ ଭାବେ ମିକ୍ସ କରିନେବି। କୋବି ଆଉ ଆଳୁକୁ ମାଛ ମୁଣ୍ଡ ସହିତ ଭଲ ଭାବେ ମିକ୍ସ କଲା ପରେ କଭର ବନ୍ଦ କରି ଏହିସବୁକୁ ଘୋଡ଼େଇ ଘୋଡ଼େଇ ଆଉ 2 ମିନିଟ୍ ପାଇଁ କଷି ନେବି। 2 ମିନିଟ୍ ପରେ ଦେଖନ୍ତୁ, ବନ୍ଧାକୋବି ମାଛ ମୁଣ୍ଡ ସହିତ ଭଲ ଭାବେ କଷି ଯାଇଛି। ଏବେ ସେଥିରେ ଗୋଟେ ବାଉଲ ପାଣି ଆଡ଼୍ କରି ନେଉଛି। ଏବେ ଏହିସବୁକୁ ଭଲ ଭାବେ ମିକ୍ସ କରି କଭର ବନ୍ଦ କରି 5 ମିନିଟ୍ ପାଇଁ ତରକାରୀକୁ ଟିକେ ସିଝିବା ପାଇଁ ଛାଡ଼ି ଦେଉଛି।
5 ମିନିଟ୍ ପରେ କଭର ବାହାର କରି ବନ୍ଧାକୋବି ଆଉ ମାଛ ମୁଣ୍ଡ ଛେଞ୍ଚଡ଼ାରେ କିଛି ଧନିଆ ପତ୍ର ପକାଇ ନେଉଛି। ଏବେ ଏଇ ଧନିଆ ପତ୍ରକୁ ବନ୍ଧାକୋବି ଛେଞ୍ଚଡ଼ାରେ ଭଲ ଭାବେ ମିକ୍ସ କରି ନେଉଛି। ଆପଣ ଏଇ ରେସିପିରେ ଧନିଆ ପତ୍ର ନିଶ୍ଚିତ ପକାନ୍ତୁ, ଆପଣଙ୍କ ଏଇ ରେସିପିଟି ପୁରା ଟେଷ୍ଟି ବନିବ। ଏବେ ଦେଖନ୍ତୁ, ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚଡ଼ାରୁ ଗୋଟେ ବଢ଼ିଆ ବାସ୍ନା ବାହାରୁଛି। ଆଳୁ ଗୁଡ଼ିକ ଭଲ ଭାବେ ସିଝି ଯାଇଛି। ବନ୍ଧାକୋବି ଛେଞ୍ଚଡ଼ାଟି ଆମର ପୁରା ଭୋଜି ଷ୍ଟାଇଲରେ ବନିଛି। ଏଇ ଛେଞ୍ଚଡ଼ାଟି ଏବେ ଖାଇବା ପାଇଁ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏଇ ଛେଞ୍ଚଡ଼ାକୁ ମୁଁ ଗୋଟେ ସର୍ଭିଂ ପ୍ଲେଟ୍କୁ ପରସି ନେଉଛି। ଆପଣମାନେ ଏହି ପ୍ରୋସେସ୍ରେ ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚଡ଼ାକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ଯଦି ଏହି ରେସିପିଟି ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।